ବାହାରେ ବର୍ଷା ହେଉଛି, ବଟ୍ ଆମେ ଥମ୍ସ ଅପ୍ ପିଉଛେ।
ବଡ଼ ବଡ଼ ଦେଲେ ବା ମତେ ନିଜେ ଥଣ୍ଡା ଇଏ ଦିଟା ଦେଲେ।
Hey guys, welcome to my another vlog and first of all, good morning. ଏବେ ଜଷ୍ଟ ଉଠିଲା ବେଳକୁ, ଉଠିକି ଜଷ୍ଟ ଗାଧେଇ ସାରିଲିଣି। ଗାଧେଇ ସାରିକି ଆସିକି ଗୁଗୁଲ ଘର ପାଖରେ ପହଞ୍ଚିଯାଇଛି। ଓ ମୁଁ ଆସିଥିଲି ଗାଧେଇ ପାଧେଇକି ଏଠି ବସିକି ପକୁଡ଼ି ଚା ନହେଲେ ଆଉ କିଛି କରିଥାନ୍ତେ, ବଟ୍ ଏବେ ଯିବା ପାଇଁ ପଡ଼ିବ ମୋତେ ହସ୍ପିଟାଲ, କାରଣ ଭାଇ ଫୋନ୍ କରି କହିଲେ ଯିବା ପାଇଁ ହସ୍ପିଟାଲ। ମାଆଙ୍କ ଦେହ ବହୁତ ଖରାପ, କହିଲେ ଆସିବା ପାଇଁ, କାରଣ ସେ ଆମ ଅନ୍ତପୁର ହସ୍ପିଟାଲକୁ ହିଁ ଆସିଛନ୍ତି। ସୋ let's C, ଏମିତି ଗୋଟେ ଦିନ ନାହିଁ କି ମୁଁ ହସ୍ପିଟାଲ ଯିବିନି। ସୋ ଭାବିଥିଲି ଆଜି ଗୋଟେ ଦିନ ଏମିତି କି ମୁଁ ହସ୍ପିଟାଲ ମୋତେ ଯିବା ପାଇଁ ପଡ଼ିବନି, ବଟ୍ ମୁଁ ଭୁଲ ଭାବୁଥିଲି। ଯାଇକି ମୋତେ ହସ୍ପିଟାଲ ପାଇଁ ଯିବା ପାଇଁ ପଡ଼ିବ। ହସ୍ପିଟାଲ ସବୁ ଷ୍ଟାଫ୍ ମୋତେ ଚିହ୍ନିଗଲେଣି, ମତଲବ ଡେଲି ଡେଲି ଯାଇକି ବି ଚିହ୍ନିଗଲେଣି। ଆଣ୍ଡ ବାସ୍ ଏଇଆ। ସୋ let's C, ଚାଲନ୍ତୁ ଦେଖିବା କ'ଣ ହେଉଛି। ବାହାରେ ବହୁତ ଜୋରସେ ବର୍ଷା ହେଉଛି, ସୋ ଯିବା ପାଇଁ ତ ଟୋଟାଲ୍ ବି ଇଚ୍ଛା ନାହିଁ, ତ ଯିବା ପାଇଁ ପଡ଼ିବ, କାରଣ ନ ଗଲେ ଭାଇ ଖରାପ ଭାବିବେ। ସୋ ଗୁଗୁଲକୁ ଡାକି ଦେଇଛି, ସେ ସକାଳୁ ସକାଳୁ ଉଠି ପଡ଼ିଛି ମସ୍ତି କରିବା ପାଇଁ, ବଟ୍ କ୍ୟା କରେ। ଗାଇଜ୍, ଆମର ଗୋଟେ ଗ୍ଲୁକନ୍ ଡି ଆମାଜନ୍ ଅର୍ଡ଼ର କରିଥିଲେ, ଗୋଟେ ନୁହଁ ଦୁଇଟା ସେ ଦେଇଛନ୍ତି ଏକା ବେଳେ, ଯାର ଝିଅ ଘରକୁ ଫଟିଯାଏ। ଅନବକ୍ସିଂ ସରିଯାଇଛି, ସୋ ବର୍ତ୍ତମାନ ତାକୁ ଟିକେ ଆଉ ଥରେ ଅନବକ୍ସିଂ କରିବା, ରିକ୍ରିଏଟ୍।
ଇଆଡ଼ିକେ ନ ଆଣି ହେଇଠି ରଖୁଛୁ ଲାଇଟ୍।
ହଁ, ବାସି ଆମାଜନରୁ ଏଇ ଜିନିଷ ଅଫଲାଇନ୍ରୁ ଆଣିବୁ 60-70 ଟଙ୍କା ଏକ୍ସଟ୍ରା। ସୋ ଆମେ କାହିଁକି ଏଠି ବୋଟଲ୍ ସହିତ କାହିଁକି ନ ଆଣିବା ଅନଲାଇନ୍ରୁ? ସୋ ବାସ୍ ସେଇଆ ଦେଇଛନ୍ତି ଗୋଟେ ଝିଅ ବାହାଘର ଯାର ପେଟି ଯାଏ ସେରକମ। ଏଇଟା ବେବି ଅର୍ଡ଼ର କରିଛି। ମୁଁ କହିଲି ତୁ ଆଗେ ଅର୍ଡ଼ର କରିସାର, ଦେନ୍ ମୁଁ ଦେଖିମି, ତାପରେ ମୁଁ ଅର୍ଡ଼ର କରିମି। ସୋ ଫାଇନାଲି ଯାହା ବି ହଉ ବଡ଼ ବଡ଼ ପ୍ୟାକିଂ ଆସିଛି, ପୁରା କିଲେକିଆ ଅଛି। ଆଣ୍ଡ 380 ଟଙ୍କା, 380 ଟଙ୍କା ଦୁଇଟା, ବଢ଼ିଆ ହେଇନି? ଗାଇଜ୍ ଦେଖ, ଅଫଲାଇନ୍ରୁ ଆଣିବା ଠାରୁ ତ ମୁଁ ପ୍ରିଫର୍ କରିବି ଆପଣମାନେ ଅନଲାଇନ୍ରୁ ହିଁ ଆଣନ୍ତୁ। ସୋ ଗୋଟେ ଲିଟର ନାଖେ ଅନଲାଇନ୍ ଏଠି ବି ଆମେ ବୁଝିଲେ, ମୁଁ ଆମ ମାର୍କେଟରେ ବୁଝିଥିନି, ଗୋଟେ ଦାମ 470 ଟଙ୍କା, ତ ଏଇଟା 380 ଟଙ୍କା ପଡ଼ିଲା। ମୁଁ 90 ଟଙ୍କା ଲେଖା ଗୋଟେ ଅଫଲାଇନ୍ରୁ ପଡ଼ିଲା କମ୍। ସୋ ମୁଁ ତ କହିମି ସମସ୍ତେ ଅନଲାଇନ୍ରୁ ହିଁ ଆଣ। ଦୁଇଟା ଅର୍ଡ଼ର କରିଛି, ଏଟାରେ ଗୋଟେ ମୁଁ ନେଇଯିବି, ଗୋଟେ ରଖିବ ବେବି, ତାପରେ ମୋର ଆସିଲେ ସେ ଗୋଟେ ନେଇଯିବ, ମୁଁ ଗୋଟେ ନେଇଯିବି, ଏକଦମ ହିସାବ ବରାବର। ତ ବାସ୍ ଦେଖିବା ନେକ୍ସଟ। ୟାକୁ ମୋତେ ଗୋଟେ ଦିନ ତ ନୁହଁ, ଗୋଟେ ଦିନ ଗୋଟେ ଲିଟର ତ ସାରି ହେବନି ମୋତେ, ମିନିମମ୍ ଜ୍ୟାଦା ସେ ଜ୍ୟାଦା 7 ଦିନ ଲାଗିବ ମୋତେ କମ୍ପ୍ଲିଟ୍ କରିବା ପାଇଁ ଗୋଟେକୁ, ହଁ ନା? ତୁ ଏଇଟାକୁ ଗୋଟେ ଦିନ ନା କେତେ ଦିନ କମ୍ପ୍ଲିଟ୍ କରିପାରିବୁ ଗୋଟେ ଲିଟରକୁ, ମାନେ ଏଇ ଗୋଟେ କିଲୋଟାକୁ?
ପ୍ୟାକେଟଟାକୁ?
ହଁ।
ଦିନର ତୁ 5 ଥର ବି ଗ୍ଲୁକୋଜ ପାଣି ପିଇବୁ, 3 ଦିନ ସରିଯିବ।
ତାହେଲେ ତୋତେ ଆହୁରି କମରେ ଲାଗିବ, ମୋତେ ମୁଁ ତ 7 ଦିନ ନେଇଥିବି। ତ 2 ଲିଟର ଥମ୍ସଅପ୍ଟାକୁ କେତେ ଦିନରେ କମ୍ପ୍ଲିଟ୍ କରିପାରିବୁ?
ସାଙ୍ଗେ ସାଙ୍ଗେ।
ଗୋଟେ ଦିନର?
ସାଙ୍ଗେ ସାଙ୍ଗେ।
ହେ।
କହିଲି ବା ସାଙ୍ଗେ ସାଙ୍ଗେ।
ବାହାରେ ବର୍ଷା ହେଉଛି, ବଟ୍ ଆମେ ଥମ୍ସଅପ୍ ପିଉଛେ।
ବଡ଼ ବଡ଼ ଦେଲେ ବା ମତେ ନିଜେ ଥଣ୍ଡା ଇଏ ଦିଟା ଦେଲେ।
ଡେଲି ଆଣିବ 2 ଲିଟର ଥଣ୍ଡା। ଇଏ ଏଇ ସାନ ହେତେବେଳେ ଏତେ ପିଏନି, ଏଇ ସିନା ଟେକି ଦଉଛି।
ଦେଖ, ଆମେ ସବୁ ସାଙ୍ଗରେ ଆରମ୍ଭ କରିଥିଲେ, ବଟ୍ ଆମ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ଇଏ ଆଣିକି ଗ୍ଲାସ୍ରେ ଆଉ ଥରେ ଗଡ଼େଇକି ପୁଣି ଷ୍ଟାର୍ଟ କଲା। ମୌସମ ଦେଇଛି ଆଉ ପିଇବା ପାଇଁ ଥମ୍ସଅପ୍। କଣ୍ଟିନ୍ୟୁ ୟାର। ଏଇଟା ମୋ ବୋଟଲ ହେଇଯିବ ଏବେ, ଆଉ କାହାରିକି ଦେମିନି ଏ ବୋତଲଟା। ନା ମିଶେଇକି ଆଣେ। ବର୍ତ୍ତମାନ ଅନବକ୍ସିଂ। ମାତେ କିଧର ଯାଇସ୍? ପଡ଼ିଗଲା ବେ ଢେର ଉଡ଼େ।
ଅତି ସୁନ୍ଦର ପଡ଼ିଗଲା ଢେର ଆହୁରି। ଖରାଦିନ ପିଇବା କଥା, ଏଇନା ବର୍ଷା ହେଉଛି, ମୁଁ ଗ୍ଲୁକନ୍ ଡି ପିଉଛି।
ବନ୍ଦ ବନ୍ଦ ଗୋଟେ ଶୁଣା।
आप चाहो तो शेयर कर लियो।
ତାକୁ ଦେଖିଲେ କିସ ମିଳିବ? ତାକୁ ଶୁଣିଲେ କିଛି କାମ ପଶିବ।
ଥମ୍ସ ଅପ୍ ନା, ସରି, ଗ୍ଲୁକନ୍ ଡି ପିଉଛି ଗାଇଜ୍। ହ୍ୟାଲୋ ଗାଇଜ୍, ଏଥର ନେକ୍ସଟ ଅର୍ଡ଼ର ଯେଉଁ ହେବ ଏଇଟା ଲେମନ୍ର ହେବ, ବଟ୍ ଏଇଟା ଟେଷ୍ଟି ଅଛି, ବଟ୍ इतना खास नहीं, ठीक ठाक। ଦେନ୍ ଏ ସରିଯିବ କମ୍ ଦିନର। ଥଣ୍ଡା ଆଉ ଗ୍ଲୁକନ୍ ଡି ଯେକୌଣସି ଫ୍ଲେଭର୍ ହଉ, ଭଲ ଲାଗୁ ନ ଲାଗୁ, ସେ ସବୁ ଚାପା ଯିବ। ଖାଉଛନ୍ତି ଗୁଗୁଲ ହେରିକା, ଖାଇସାରିଲେ ଖେଳିବା। ଏଥିପାଇଁ ଟାଇମ୍ ପାସ୍ ହେଉନି। ମୁଁ କହିଲି ଚલો ସୁଟ୍ ଟିକେ କରିଦେବା, କାରଣ ଦିନ ସାରା ସୁଟ୍ ବି କିଛି ହେଇନି। ଏଇନା କିଛି ବାହାରେ ବର୍ଷା ହେଉଛି। କିଛି ଟାଇମ୍ ପୂର୍ବରୁ, ଅଧଘଣ୍ଟା ଜଷ୍ଟ ପୂର୍ବରୁ ଆପଣ ଜାଣିଥିବେ ଥମ୍ସଅପ୍ ବି ପିଆ ହେଇଥିଲା। ସୁଟ୍ ତ ପକେଇ ଦେଇଛି, ଆପଣମାନେ ଦେଖିନେବେ। ଦେନ୍ ଏବେ ଗ୍ଲୁକନ୍ ଡି, ତାପରେ ଆ ପରେ ଆରମ୍ଭ ହେବ ଚା। ଓ ଥଣ୍ଡା ଗରମ ମିଶି ମିଶି ପେଟ ପୁରା ହାଙ୍ଗ ହେଇଯିବ। ଓ ଗୋଟେ ପିଲା କହିଲା ଖେଳିବା, ତାପରେ ଯାଇକି ଟ୍ୟୁସନ୍ କଲାଣି। This is not fair. ସେଟା ରଖେ ବସେଇ ଦେବନି, ଦିନ ସାରା ବର୍ଷା ହେଉଛି ଆଜି। ଦେଖ, ମୁଁ ତ ଏବେ ପୁରା ଦିନ ସାରା ଆଜି ଗୁଗୁଲ ଘରେ ତ ଥିନି, ଚା ପିଇବା ଟାଇମ୍ ହେଲା, ମୁଁ ଆମ ଘରକୁ ଏବେ ଯାଉଛି। ଦେଇ ମୋତେ ଅନେଇଛି ଚାହାଟା, ଚାହା କପ୍ଟା ଧରିକି। ମୋତେ ଫିଲ୍ ହେଲା ୟାର ଆମର ଚାହା ହେଉଛି। ତ ଏବେ ଯିବା, ଚା ଟିକେ ପିଇଦେବା, ଦେନ୍ ଦେଖିବା କ'ଣ ହେଉଛି ଦିନ। ବର୍ତ୍ତମାନ ତ ହେଇଛି 3:30। ଦେନ୍ ଆଉ 2-4 ଘଣ୍ଟା ଅଛି ରାତି ହେଇତେ, ସେତେ ପର୍ଯ୍ୟନ୍ତ 3-4 ଥର ଚା ହେଇଯିବ ମୋର ସିଓ। ୱାଓ।
ମୁଁ ଏ ଜିନିଷ କରିନାହିଁ କେଜାଣି।
ଏ ମ୍ୟାଗି ଯାରକ ସେଟା ସେରକ, ବଟ୍ ଏଇଟା ମୋତେ ଭଲ ଲାଗେ। ସବୁ ମୁଁ ମିକ୍ସ କରିକି କରିଛି, ଗୋଟେ ଫ୍ରେମ୍ରେ କରିନାହିଁ। ମୁଁ ତିନିଟା ଆଣିଥିଲି, ତମ ଦୁଇଟା ଆଣିଥିଲି।
ଯେତେ।
ଓକେ, ହଁ ବେ, ଆସ ବେ। ଏଇ ତୁ ନ ଖାଇବା। ଗାଇସ୍, ପାସ୍ତା ତ ବନେଇଛି, ବଟ୍ ଟେଷ୍ଟ ଉପରେ ଡିପେଣ୍ଡ ଅନ୍ ସିଚୁଏସନ୍। ବଟ୍ ରୋଷେଇ କରେନି, ବଟ୍ ପାସ୍ତା ତିଆରି କରୁଛି। Let's see. So thank you so much for watching my video, and next video ଦେଖା ହେବ। ନେକ୍ସଟ ଭିଡ଼ିଓ ମତଲବ କାଲି। So see you, bye, good night.